ୟୁକ୍ରେନକୁ ଅଧିକ ପରିମାଣରେ ଯୁଦ୍ଧାସ୍ତ୍ର ଯୋଗାଣ ଲାଗି କ୍ଷେତ୍ର ପ୍ରସ୍ତୁତ କଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀ ବିରୁଦ୍ଧରେ ଲଢ଼ିବା ଲାଗି ମିତ୍ର ଶକ୍ତିକୁ ଅସ୍ତ୍ର ଯୋଗାଣ ପାଇଁ କରାଯାଇଥିବା ଏକ ଆଇନକୁ ପୁଣି ଥରେ କାର୍ଯ୍ୟକାରୀ କରିଛନ୍ତି ବାଇଡେନ୍। ହ୍ୱାଇଟ୍ ହାଉସ୍ ଓଭାଲ ଅଫିସରେ ଲେଣ୍ଡ ଲିଜ୍ ଆକ୍ଟରେ ସ୍ୱାକ୍ଷର ପ୍ରଦାନ କରିଛନ୍ତି ବାଇଡେନ୍। ସେ କହିଛନ୍ତି, ଏଣିକି ନିଜ ଦେଶର ସୁରକ୍ଷା ଲାଗି ଲଢ଼ୁଥିବା ୟୁକ୍ରେନବାସୀଙ୍କ ପାଇଁ ଆମେରିକାର ହାତ ଖୋଲା ସମର୍ଥନ ଆରମ୍ଭ ହୋଇଗଲା। ଏହା ସହିତ ୟୁକ୍ରେନକୁ ଆହୁରି 33 ବିଲିୟନ ଡଲାରର ସହାୟତା ପ୍ରଦାନ କରିବେ ବୋଲି ବାଇଡେନ୍ ସୂଚନା ଦେଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀକୁ ପରାସ୍ତ କରିବା ଲାଗି ତତ୍କାଳୀନ ରାଷ୍ଟ୍ରପତି ଫ୍ରାଙ୍କଲିନ୍ ରୁଜଭେଲ୍ଟ ଏହି ଆଇନ ବଳରେ ସହଯୋଗୀ ରାଷ୍ଟ୍ରକୁ ବିପୁଳ ଅସ୍ତ୍ରଶସ୍ତ୍ର ପ୍ରଦାନ କରିଥିଲେ। ଦୀର୍ଘ 6 ଦଶନ୍ଧି ପରେ ପୁଣି ଥରେ ଏହି ଆଇନ କାର୍ଯ୍ୟକାରୀ କରାଯାଇଛି। ଏହି ଆଇନ ବଳରେ ୟୁକ୍ରେନକୁ ଆମେରିକା ଗୋଳା, ଟ୍ୟାଙ୍କ ଓ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ଯୋଗାଇବ। ଆମେରିକାର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ସେପଟେ ୟୁକ୍ରେନକୁ ପୂର୍ଣ୍ଣ ସମର୍ଥନ ଜ୍ଞାପନ କରିଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍ ଏବଂ ଜର୍ମାନ ଚାନ୍ସେଲର ଓଲାଫ ସ୍କଲ୍ଜ। ଯୁଦ୍ଧରେ ୟୁକ୍ରେନକୁ ସମସ୍ତ ପ୍ରକାରର ସହାୟତା କରିବା ପାଇଁ ଦୁଇ ନେତା ଘୋଷଣା ମଧ୍ୟ କରିଛନ୍ତି। ସେପଟେ ରୁଷ ବିରୁଦ୍ଧରେ ପେଣ୍ଟାଗନ୍ ଆଣିଛି ଗୁରୁତର ଅଭିଯୋଗ। ଆକ୍ରମଣ ପରେ ଅନେକ ୟୁକ୍ରେନ ନାଗରିକଙ୍କୁ ରୁଷ ନିଜ ଦେଶକୁ ନେଇଯାଉଛି ବୋଲି କହିଛି ପେଣ୍ଟାଗନ୍। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଆମେରିକାର ଏହି ସାହାଯ୍ୟ ସହଯୋଗ ବର୍ତ୍ତମାନ ପରିସ୍ଥିତିରେ ୟୁକ୍ରେନ ପାଇଁ ବହୁତ ହି କାମରେ ଆସିବ ଏବଂ ୟୁକ୍ରେନ ପାଇଁ ଏକ ବଡ଼ ସାହାରା ପାଲଟିଯିବ। ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହିଭଳି ଭାବରେ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।